ଅଧାରେ ଶିଶୁ ସୁଲଭ ଚରିତ୍ର, ଆଉ ଅଧାକରେ ପ୍ରାପ୍ତ ବୟସ୍କଙ୍କ ଜୀବନ ଚର୍ଚ୍ଚାକୁ ବେଶ୍ ନିଖୁଣ ଭାବେ ଦର୍ଶାଇଛନ୍ତି ଚିତ୍ରକର। ବୟସ ବଢ଼ିବା ସହିତ ବାଲ୍ୟାବସ୍ଥାକୁ ଭୁଲିଯାଇ ମଣିଷ ଯନ୍ତ୍ରମାନବ ପାଲଟି ଯାଉଛି, ଆଉ ପରିବାରଠାରୁ ମାନସିକ ସ୍ତରରେ ଦୂରେଇ ଯାଉଛି। ବାପା ମାଙ୍କ ମନ ଭିତରେ ନିଜକୁ ନ ପାଇ ଶିଶୁଟି ଯନ୍ତ୍ର ଦୁନିଆର ସାହାରା ନେଉଛି। ତେବେ ଏହି ଯନ୍ତ୍ର ଦୁନିଆରୁ ବାହାରି ମାନସିକ ସ୍ତରରେ ଶିଶୁମାନଙ୍କ ସହିତ ସମୟ ବିତାଇବାକୁ ବାର୍ତ୍ତା ଦେଇଛନ୍ତି ଚିତ୍ରକର ମୋନାଲିସା। ସେହିଭଳି ଶିଳ୍ପୀ ରୋମାସା ଗିରି ମଧ୍ୟ ନାରୀ ଗଳାରେ ଛୁରୀ ଚଳାଇ ତା ଭିତରୁ ଅକ୍ଷରଗୁଡ଼ିକ ଦର୍ଶକଙ୍କ ସମ୍ମୁଖକୁ ଆଣିବାକୁ ଉଦ୍ୟମ କରିଛନ୍ତି। ଏକାଧିକ ଚିତ୍ରରେ ଯୁବ ଚିତ୍ରକରଙ୍କ ମନର ଭାବନା ରଙ୍ଗ ତୁଳିରେ ପରିପ୍ରକାଶ ହୋଇଛି।
ଲାଇକ୍ ଆମେ ଆମ ପ୍ୟାରେଣ୍ଟସ୍ ମାନେ ଆଡଲ୍ଟ, ସିଏ ନିଜ ନିଜ ୱାର୍କରେ ବିଜି ରହିଯାଉଛନ୍ତି ଆଉ ନିଜ ଟାଇମ୍ ଦେଇପାରୁନାହାନ୍ତି ନିଜ ଛୁଆମାନଙ୍କୁ। ତ ଛୁଆମାନେ କ'ଣ କରୁଛନ୍ତି, ଟେକ୍ନୋଲୋଜି ହେଲ୍ପ ନେଇକି ଯାହା ବି ତାଙ୍କ ଫ୍ୟୁଚର୍ ଇଏ କରୁଛନ୍ତି। ପ୍ୟାରେଣ୍ଟସ୍ମାନଙ୍କ ସାଙ୍ଗରେ ବି ଟାଇମ୍ ସ୍ପେଣ୍ଡ କରିବା କଥା ଆଉ ପ୍ୟାରେଣ୍ଟସ୍ ମାନେ ବି ଛୁଆମାନଙ୍କ ସାଙ୍ଗରେ ଟାଇମ୍ ସ୍ପେଣ୍ଡ କରିବା କଥା।
ମୋର ତିନିଟା artwork female abuse, female conditioning ଉପରେ ଅଛି। ଆଉ ଏଇ ଯେଉଁ ଆର୍ଟୱାର୍କଟା ରହିଛି, ସେ ଆର୍ଟୱାର୍କଟା ଆମେ ବିଙ୍ଗ ହ୍ୟୁମାନ୍ସ ଗୋଟେ ଇକୋସିଷ୍ଟମରେ ରହିକି ବି କେମିତି ନେଚରକୁ ହାର୍ମ କରୁଛେ ଆଉ ନେଚର ଷ୍ଟିଲ୍ ଆମକୁ କେମିତି ନରିଶ କରୁଛି, କିନ୍ତୁ ଯଦି ଅଧିକ ହେଇଗଲା ତାହେଲେ nature have the power of destruction. ତ ବିଙ୍ଗ ଇଣ୍ଡିଭିଜୁଆଲ ଆମର ରେସ୍ପନ୍ସିବିଲିଟି କ'ଣ, ଆମେ ନିଜକୁ ଚିହ୍ନିବା। ସେଇ ମେସେଜଟା ସାର୍ ମୁଁ ଦେବା ପାଇଁ ଚାହୁଁଛି ଯେ ଇଣ୍ଡିଭିଜୁଆଲିଟିକୁ ଚିହ୍ନନ୍ତୁ, ଆପଣ ନିଜର ଥିଙ୍କିଂ ପାୱାର ୟୁଜ୍ କରନ୍ତୁ, ବିଙ୍ଗ ହ୍ୟୁମାନ୍ ସୋସାଇଟି ସାଙ୍ଗରେ ଯାଆନ୍ତୁନି।
ଶାନ୍ତି କାନନରେ ଥିବା ଆର୍ଟ ଗ୍ୟାଲେରୀରେ ଆୟୋଜିତ ଚିତ୍ର ପ୍ରଦର୍ଶନୀ। 6 ଜଣ ଚିତ୍ରକରଙ୍କ 40ଟି ଚିତ୍ର ଏଠାରେ ସ୍ଥାନ ପାଇଛି। ସଂସ୍କୃତି, ପରମ୍ପରା, ଆଧ୍ୟାତ୍ମିକ ଓ ସମୟ ଉପଯୋଗୀ ଏହି ଚିତ୍ର ପ୍ରଦର୍ଶନୀକୁ ଦେଖିବା ପାଇଁ ଦର୍ଶକଙ୍କ ଭିଡ଼ ଦେଖିବାକୁ ମିଳିଛି। ଦର୍ଶକମାନେ ଗ୍ୟାଲେରୀରୁ କିଣିବାର ବି ସୁଯୋଗ ମିଳୁଛି। 1000 ଟଙ୍କାରୁ ଆରମ୍ଭ ହୋଇ 10,000 ଟଙ୍କା ପର୍ଯ୍ୟନ୍ତ ରହିଛି ଏହାର ମୂଲ୍ୟ। ଚିତ୍ରକରମାନଙ୍କୁ ଉତ୍ସାହିତ କରିବାକୁ ଏଭଳି ପ୍ରଦର୍ଶନୀ ଉପାଦେୟ ହୋଇପାରିବ ବୋଲି କହିଛନ୍ତି ଆୟୋଜକ।
ଏଠି ଯିଏ ତାଙ୍କୁ ଏଭଳିଆ ପ୍ରଦର୍ଶନ କରିବାର ସୁଯୋଗ ଦେଇଛନ୍ତି, ତାଙ୍କୁ ଧନ୍ୟବାଦ ଦେବି ଏବଂ ଯେଉଁ ଷ୍ଟୁଡେଣ୍ଟସ୍ ମାନେ ଏସବୁ କାମ କରୁଛନ୍ତି, ସେମାନଙ୍କୁ ମଧ୍ୟ ଅନେକ ଧନ୍ୟବାଦ ଦେବି। କିନ୍ତୁ ବୋଧହୁଏ ଭାବି ଯାଉ ସମସ୍ତେ ଭୁଲି ଯାଉଛନ୍ତି, କେବଳ ବିଜ୍ଞାନ ହିଁ ଆମକୁ କେବଳ ପ୍ରଗତିର ରାହା ଦେଖେଇବ, ପ୍ରଗତିର ମାର୍ଗ ଦେଖେଇବ। ବିଜ୍ଞାନ ବଞ୍ଚି ରହିଲେ କେବଳ ଆମେ ଆମର ଚାଲିବ, ସଭ୍ୟତା ଦୌଡ଼ିବ। ଏଇଟା ସମ୍ପୂର୍ଣ୍ଣ ମିଛ କଥା। ବିଜ୍ଞାନ ସହିତ ସାହିତ୍ୟ, କଳା, ଧର୍ମ, ସଂସ୍କୃତି ଏସବୁ ମଧ୍ୟ ବଞ୍ଚି ରହିବା ଦରକାର।
ଆକ୍ଚୁଆଲି ଆର ଥିମ୍ ହେଉଛି ମିରାକି। ମିରାକି ହେଉଛି ପୁଟିଂ your emotion, ପୁରା ପ୍ୟାସନ୍। ଯେଉଁ କାମ କରୁଛନ୍ତି ଆପଣଙ୍କର ପୁରା ଇମୋସନ୍, ପ୍ୟାସନ୍ ସେଇଟା ପୁଟ୍ କରିକି କରିବା କଥା। ପିଲାମାନେ ବହୁତ ହି ବଢ଼ିଆ କରିଛନ୍ତି, ବହୁତ ୟୁନିକ୍ ଥିମ୍ରେ ଆଣିଛନ୍ତି, କରିଛନ୍ତି। ଆଣ୍ଡ ଆଗକୁ ଏଇଟା ଡେଫିନେଟଲି ସେମାନେ ଆଉ ଟିକେ ସ୍କେଲ୍ ଅପ୍ କଲେ ଡେଫିନେଟଲି ଗୋଟେ ଲେଭେଲକୁ ପହଞ୍ଚିବେ।
ସୋସାଇଟିକି ତ ବହୁତ ମେସେଜ ଯିବ, କାହିଁକିନା ଆର୍ଟ ଗୋଟେ ବହୁତ ସୂକ୍ଷ୍ମ କଥା, ଯେଉଁ ଜ୍ଞାନର ଭଣ୍ଡାର। ବହୁତ ଷ୍ଟ୍ରୋକକୁ ନେଇକି ଗଲା ପରେ ତାକୁ ସାମ୍ନାକୁ ଯେତେବେଳେ ଆସେ, ବହୁତ ଲୋକଙ୍କର ବହୁତ ଜିନିଷ ବ୍ରେନ୍ରେ ଭାଇବ୍ରେଟ୍ ହୁଏ। ଏବଂ ଏଥିରେ ଯେଉଁ ସୋସିଆଲ କଥା କହୁଛନ୍ତି, ତାଙ୍କର ନିଜ କଥା, ଆଉ ଏଇଟା ଆଧୁନିକ ମାନେ ସମାଜର ସମସାମୟିକ କଥା ଗୁଡ଼ାକୁ ବି ଛୁଆମାନେ ପ୍ରେଜେଣ୍ଟ କରିଛନ୍ତି।
ଚିତ୍ର, ଚିତ୍ରକର ଓ ଦର୍ଶକଙ୍କ ଭିତରେ ସମ୍ପର୍କ ସ୍ଥାପନ କରିଥାଏ ପ୍ରଦର୍ଶନୀ, ଆଉ ପ୍ରଦର୍ଶନୀରୁ ସମାଜକୁ ମିଳିଥାଏ ବାର୍ତ୍ତା। ଚିତ୍ରକରଙ୍କ ମନରେ ଥିବା ଚରିତ୍ରଗୁଡ଼ିକ ଏହିଭଳି ପ୍ରଦର୍ଶନୀରେ ଦର୍ଶକଙ୍କୁ ଚିନ୍ତା କରିବାକୁ ବାଧ୍ୟ କରିଦେଇଥାଏ। ବାଲେଶ୍ୱରରୁ କ୍ୟାମେରା ପର୍ସନ ଭବାନୀ ଶଙ୍କରଙ୍କ ସହିତ ରାଜକିଶୋର ବେହେରା, ନନ୍ଦିଘୋଷ ଟିଭି।